ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଶୁଭ ସକାଳରେ ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତିଆ ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ, ଆଜିର ଗୋଟେ ଟପିକ୍, ୟୁନିକ୍ ଟପିକ୍ରେ କଥା ହେବା, ବ୍ଲଗ୍ରେ ଦେଖେଇବା। ତ ସେଥିପାଇଁ ଆପଣମାନେ ଜମା ସ୍କିପ୍ କରନ୍ତୁ, ଶେଷ ଯାଏଁ ଦେଖନ୍ତୁ, କାହିଁକିନା ଆପଣମାନଙ୍କର ଲାଇଫ୍ରେ କେବେ ନା କେବେ ଆସିବ କିମ୍ବା ଆପଣମାନଙ୍କ ପରିବେଶ ଭିତରେ ପାଖାପାଖିରେ ନିହାତି ଘଟିଥିବ। କାହିଁକିନା ଦେଖନ୍ତୁ, ଏ ଦୁନିଆରେ ଯେତେବେଳେ ବାପା ମା ଚାଲିଯାଆନ୍ତି ନା, ତ ବାପା ମାଆର ସମ୍ପତ୍ତି ସେ ଯାହା ହଉ ଯାହା ଥିବ ସେତିକିରେ ପୁଅ ଝିଅମାନଙ୍କ ଭିତରେ ଭାଗବଣ୍ଟା ହେଇଥାଏ। ଆଉ ସେ ଭାଗବଣ୍ଟାକୁ ନେଇକି କେଉଁଠି ଗଣ୍ଡଗୋଳ ହେଲାଣି ତ ହଣାକଟା ହେଲାଣି, ଏମିତି ବହୁତ ହେଇଛି। ଆଉ ଏ ଭିତରେ ଆମେ ଦେଖିବା, ଯେହେତୁ ଏ ଦୁନିଆରେ ବର୍ତ୍ତମାନ ତ ମୋ ବାପା ମା ନାହାନ୍ତି, ଆଉ ମୋର ଯେଉଁ କିଛି ଯାହା ବାପା ମା ଛାଡ଼ି ଯାଇଛନ୍ତି ସେକୁ ନେଇ ଆଜି କେମିତି ଆମ ଭାଇ ଭଉଣୀରେ ଗୋଟେ ବଣ୍ଟନ ହେଉଛି, ସେଇଥି ଦେଖିବା ପାଇଁ ହେଲେ ଆପଣମାନେ ଏଇ ବ୍ଲଗ୍କୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ମୋ ନନା ବୋଉ, ମାନେ ମୋ ବାପା ମା ତ ଏ ଦୁନିଆରେ ବର୍ତ୍ତମାନ ନାହାନ୍ତି। ଆଉ ନନା ତ ପ୍ରାୟ 7-8 ବର୍ଷ ହେଲା ଏ ଦୁନିଆ ଛାଡ଼ି ଚାଲିଗଣି, ଆଉ ବହୁତ ରିସେଣ୍ଟଲି ଗୋଟେ ବର୍ଷ ହେଲା ଏ ଦୁନିଆ ଛାଡ଼ି ଚାଲିଯାଇଛି। ମାନେ କହିବାକୁ ଗଲେ ଆମ ପରିବାର ବର୍ତ୍ତମାନ ଏକା, ଆମେ 5 ଭାଇ ଭଉଣୀ। ତ ମୋର 3 ଭଉଣୀ, ଆମେ 2 ଭାଇ ଅଛୁ। ଏବେ ରିସେଣ୍ଟଲି ତ ବୋଉର ଶ୍ରାଦ୍ଧବାର୍ଷିକ ସହିତ ମୋର ବାହାଘର ବି ସରିଛି। ତ ଏ ସମୟ ଭିତରେ ସମସ୍ତ ପରିବାର ସମସ୍ତେ ଅଛନ୍ତି, କେବଳ ସାନ ଭଉଣୀ ହିଁ ସେ ବାହାରକୁ ବର୍ତ୍ତମାନ ପଳେଇଛି। ସେ ଯେଉଁଠି ରହୁଛି ତାର ସେଠିକି ସେ ଚାଲିଯାଇଛି। ଏବେ ବର୍ତ୍ତମାନ ଆମେ ଅଛୁ 2 ଭାଇ, 2 ଭଉଣୀ ଆଉ ଗେଲି, ଆମେ ଏତିକି ଅଛୁ। ତ ଏ ପୂର୍ବରୁ ବୋଉ ଯାହା କହିଥିଲା, ଯାହା ବୋଉର ଏ ଭିତରେ ସୁନା ରୂପା ଯାହା ଥିଲା, ବୋଉ ତ ଦୁନିଆ ଛାଡ଼ି ଚାଲିଯାଇଛି। ଏବେ ସମସ୍ତେ ଏଇ ବାହାଘର ମାହୋଲରେ ସମସ୍ତେ ଏକାଠି ଅଛନ୍ତି। ଆଉ ଏଇ ଏକାଠି ଭିତରେ ଆଜିର ବୋଉ ଯାହା ସୁନା ରୂପା ରଖିକି ଯାଇଥିଲା, ବୋଉ କିଛି କହିକି ଯାଇଛି, କେଉଁଟା ଝିଅ ନେବ, କେଉଁଟା ପୁଅ ନେବ, ସେ ସବୁ ପାଇଁ ଆଜି ଯେହେତୁ ପୁଣି କିଏ କେତେବେଳେ କୁଆଡ଼େ ପଳେଇବ, କିଏ କାହା ଘରକୁ ସବୁ ଚାଲିଯିବେ, ପୁଣି ଆମେ ଏକାଠି କେତେବେଳେ ହବୁ କ'ଣ ଠିକ୍ ଠିକଣା ନାହିଁ। ତ ସେଥିପାଇଁ ଆଜି ସେସବୁର ଯେଉଁଟା ଭଉଣୀ ହେରିକା ନେବା କଥା ନେବେ, ଯେଉଁଟା ଘରେ ରହିବା କଥା ରହିବ, ସେ ନେଇ ଆଜି ସବୁ ଆମ ଭିତରେ ଯେଉଁଟା କୁହାଯାଏ ମାନେ ଭାଗ ବଣ୍ଟା ହେବ। ତ ସେଥିପାଇଁ ବୋଉର ଯାହା ତା ପେଢ଼ିରେ ବୋଉ ଯାହା ରଖିଛି, ସେ ପେଢ଼ିକି ଆଜି ଖୋଲିବୁ ଆଉ ସେସବୁ ଦେଖିବୁ। ତ ଏଇ ବ୍ଲଗ୍ଟା ମୁଁ ଦେଖେଇବାର କାରଣ ସାଙ୍ଗମାନେ ଦେଖନ୍ତୁ, ଏମିତି ବହୁତ ଘର ଅଛନ୍ତି ଝଗଡ଼ା ଝାଣ୍ଟି ହୁଏ, କେମିତି ଆମ ଭାଇ ଭଉଣୀ ଭିତରେ ସେଇଟା କେମିତି ନର୍ମାଲି ସବୁ ତାର ସଲ୍ଭ ହେଇଯିବ, ଆଉ ସେଇ ଖୁସି ମାହୋଲ ଭିତରେ କେମିତି ଆମେ ମୋ ଖୁସିଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଏମିତି ନିଜ ପରିବାର ସହିତ ବାପା ମା ଚାଲିଗଲା ପରେ ଯେଉଁଟା ଯାହା ହେଉଛି ସେ ସବୁକୁ ବାଣ୍ଟିକି ନିଜ ପରିବାର ସହିତ ଖୁସି ରୁହନ୍ତୁ, କାହିଁକିନା କେହି ସମ୍ପତ୍ତି ନେଇକି ଆସିନାହାନ୍ତି, କେହି ଏ ଦୁନିଆରୁ ନେଇକି ଯିବେନି। ସେଥିପାଇଁ ଯାହା ଯେତିକି ଅଛି ସେଥିରେ ହସ ଖୁସିରେ ବାଣ୍ଟି ରୁହନ୍ତୁ। ଦେଖନ୍ତୁ, ବାପା ମା ଥିଲେ ଆମେ ବହୁତ ଖୁସିରେ ଥିଲେ, ବାପା ମା ନାହାନ୍ତି, ଆଉ ସେ ଯାହା ରଖି ଯାଇଛନ୍ତି ସେତିକି ନେଇକି ତ ଆମେ ଝଗଡ଼ା ଝାଟି ହେବୁନୁ ଭାଇ ଭଉଣୀ ଭିତରେ। କେବଳ ବୋଉ ଯାହା କହିଛି ସେ ଅନୁସାରେ ସବୁକିଛି ଠିକ୍ ହେଇଯିବ। ତ ଆପଣମାନେ ଦେଖିଲେ ଜାଣିବେ। ଆଉ ସେପଟେ ନାନୀ ସମସ୍ତେ ରୋଷେଇବାସ କରୁଛନ୍ତି, ସମସ୍ତଙ୍କୁ ନେଇକି ଆସିକି ସେସବୁ କେମିତି କ'ଣ ସୁରୁଖୁରୁରେ ହେବ ସେସବୁ ବୋଉର ପେଢ଼ି ଖୋଲିବା। ଯେହେତୁ ମୁଁ ତ ବଡ଼ ପୁଅ ଆଉ ସେସବୁ ଦାୟିତ୍ୱ ମୋର। ତ ବର୍ତ୍ତମାନ ବଡ଼ ନାନୀକି ଡାକିବା, ପୁଣି ମଝିଆ ଭଉଣୀ ଅଛି, ଗେଲି, ସାନ ଭାଇ ସମସ୍ତଙ୍କୁ ଡାକି ଏକତ୍ରିତ ହେଇ ବୋଉର ପେଢ଼ି ଖୋଲିବା। ଆଉ କ'ଣ କ'ଣ ଅଛି, କେଉଁଟା ନାନୀ ହେରିକା ନେବେ, କେଉଁଟା ଘରେ ରହିବ।
ଏଇଟା ନାଚ କଲେ।
ବୋଉର ସବୁ ଭାଗ ବାଣ୍ଟା ଚାଲିଛି, ବୋଉର ସିନ୍ଦୁର ସବୁ ଖୋଲା ଚାଲିଛି।
ଯୋଉ କାମ ନହେଲେ ତୋ ପାଖରେ ଥିଲେ।
କେତେଟା ଅଛି ଲୋ? କେତେଟା ଅଛି? ଆଉ ତିନିଟା ତ ବୋଉର ସମ୍ବଲପୁରୀ ଅଛି, ଗଲା ତିନି ଭଉଣୀ ନେଇଯିବ ଗଲା। ଆଉ ହଁ, ଏଇ ତିନି ଭଉଣୀ ତ ତିନିଟା ଗଲା, ଭାଗ ବାଣ୍ଟ ତ ସରିଲା। ଆଉ ତୋର କୋଉଟା? ହଁ, ସେଇଟା ଆଉ ସିଏ ତ ସେଇଟା ପସନ୍ଦ କରିଥିଲା।
ଏଇଟା ନେବିନି ଆଉ।
ନାଇଁ ଲୋ, ସାନାନୀ କୋଉଟା ପିଙ୍କଟା ନବନି?
ସେଇଟା ନା, ନହେଲେ ଏଇଟା ନା। ସେ କହିଲେ ମୋ ପାଇଁ ପିଙ୍କ ରଖନା, ତମେ ଯୋଉଟା ନଉଛ ନେ, ମୋ ପାଇଁ ମାତ୍ର ପିଙ୍କ ରଖନା।
ଆଉ ତୁ କଣ ପିଙ୍କ ନଉ?
ମୁଁ କହିଲି ମଝିଆ ଯୋଉଟା ନା, ଆଉ ଦିଟା ତ ମୋର ଏଇଠି ସବୁ ରହିବ, ତୁ ଆଥରେ ଯେତେବେଳେ ତୋର ଯୋଉ ତତେ ଯୋଉଟା ମନ ତୁ ସେଇଟା ନେ।
ଆଉ ଗଲା, ତୋର କଣ ପିଙ୍କ ଉଦ୍ଘାଟନ ହେଇନି, ସେଇଟା ୟୁଜ୍ ହେଇନି, ନେଇଯା।
ନହେଲେ ଦିଟା ଧରି ତ ତୋ ଯୋଉଟା ରଖିବ।
ଯୋଉଟା ପିନ୍ଧିବ ଆଉଥରେ ଆଣି ସେ ରଖିଥିବ।
ସମ୍ବଲପୁରୀ ଭାଗ ବାଣ୍ଟା ବାଣ୍ଟି ଚାଲିଛି, ବୋଉର ସିନ୍ଦୁକରୁ ସବୁ ବାହାରିଛି।
ନାଇଁ ବାବୁ।
ହଁ।
ଏଇଟା ପିନ୍ଧି ନାଚ କଲେ ହବ?
ହଁ, ଏଇଟା ସମ୍ବଲପୁରୀ ଦଉଛି, ଏଇଟା ତ ଦୌଡ଼ିବ ଆଉ। ହଁ।
ଲୁଗା ଭଳିଆ ଦଉଛି ଆଉ ଏଇଟା ଲୁଗା, ସେଥିପାଇଁ ଏଇଟା ନେବା ଇଚ୍ଛା ହଉଛି।
ହୁଁ, ଆଉ ଚାଲ ନେ ନେ ନେ। ସାନାନୀ ଯଦି କହିବ ସେଇଟା ତୁ ନେଇଗଲୁ ବୋଲେ ଏଇ ପିଙ୍କଟା ନେଇଯିବୁ, ସେଇଟା ଦେଇଦେବୁ, ବାସ୍। ଅଛି ତ ବୋଉର ସିନ୍ଦୁକର ତ ରହିଲା। ଆଉ ଏ ସିନ୍ଦୁକଟା ବୋଇଲେ ଭାଗ କରିଦିଅ। ହଁ, ଏ ସିନ୍ଦୁର ହେଲେ ଭାଗ କରିନ। ମଝିଆ ନାନୀ କାଣ ନବା? ଏ ସିନ୍ଦୁର ହେଲେ ତୁ ନେଇଯିବୁ ଲୋ।
ନାଇଁ କହୁନି କଣ କରୁ? ଏବେ କହୁଥିଲୁ ଆମ ଘରେ ଜାଗା ନାହିଁ, କହୁଛି ଦଉନୁ। ଏଇଟା ନେଇ କୋଉଠି ପକଉ? ଘରେ କୋଉଠି ଥୁ?
ଗଡରେଜରେ କାଢିଦବ ବାହାରି, ଡ୍ରେସିଂ ଟେବୁଲ କାଢିଦବ ସେ ଆଲଣା କାଢି ସେ କଣ ଥୋଇଦବ।
ବୋଉର ସମ୍ବଲପୁରୀ ଲୁଗା ଭାଗ ସରିଲା। ଆଉ କଣ ବାହାରିଲା ତମ ବାହାଘର ହେଲେ ଲୁଗା ସବୁ? ଆଉ ଗୋଟେ ଯୋଉ କୋଉଟା ଧରିଥିଲୁ?
ଏ ଦିଟା ରଖିଦେଇଥା, ମୁଁ ଏଇଟା ନଉଛି। ସେ ଯଦି ନାଇଁ କଲେ ନାଚ କଲେ ଦେବି।
ନାଇଁ,
ଓହୋ, ନାଟକ କଲା ପାଇଁ ଆନ। ଆଜି ତ ଫୋନ କରି କହିତୁ ସମ୍ବଲପୁର ମିଳିଲା ବୋଲେ, ସେ କହିବ ଆଉ ତୁ ଆଉ 10 ଦିନ ରହ, ଏବେ ଆନା। ହଁ।
ଏଇଟା ହବ।
ଦୌଡ଼ିବ ଦୌଡ଼ିବ, ସେଇଟା ପୂଜା ତାର ସମ୍ବଲପୁରୀ ଡାନ୍ସ ପାଇଁ ନବ। ବୋଉର ଲୁଗାଟା ହବ, ସେ ଦୌଡ଼ିବ, କିଛି ଅସୁବିଧା ନାହିଁ। ଆଉ କୋଉଟା ଏବେ ବାହାଘର କୋଉଟା ବାହାର କରୁଥିଲୁ ପାଟ ଶାଢ଼ୀ? ତମ ବାହାଘରର ସବୁ ଏବେ ବାହାରିଲା ବୋଲି 15-20 ବର୍ଷ ପରେ। ହଁ, କୁଆଡ଼େ ଗଲା? ଆଉ ବହୁତ ବର୍ଷ ତଳର ସବୁ ଶାଢ଼ୀ। ଏଇଟା କିଲୋ? ହଁ, ଏଇ ବନାନି, ଏଇଟା ତୋ ବାହାଘର ଟାଇମର।
ସେଇଟା ଏଇଟା ସବୁ ନନା ଆଣିଥିଲେ।
20-22 ବର୍ଷ ହେଲାଣି, ଏଇଟା ଅଛି ଆଜ୍ଞା ଏମିତି ଆଗା?
23 ବର୍ଷ ହେଲାଣି।
ଆଉ କିଛି ହେଲେ ଖରାପ ହେଇନି? ଆଉ ପିନ୍ଧୁନୁ ଥିବ, ତୁ ପିନ୍ଧିଲା ବେଳକୁ ଗୋଟେ ଫୋଲ୍ଡ, ଆଉ ଫୋଲ୍ଡରୁ ଯଦି ଚିରିଯିବ।
ନାଇଁ, ଦେଖିଥିଲି।
ଓ, ସେଇଟା ତୋ ବାହାଘରର?
ମୋ ବାହାଘର ହେଲେ ସବୁ ନନା ଆଣିଥିଲେ ତିନି।
ସେଇଟା ମୁଁ ସେଇଟା ବାହାଘର ଅଲଗାଟା।
ଓହୋ।
ସେ ବ୍ୟାଗ ଆଣିଥିଲେ ଉରା ସୁରା।
ଓହୋ, ସେ 22-23 ବର୍ଷ ହେଲା ସବୁ ଅଛି। କଣ ବୋଉ ଏଇଟା ଆଣିଛି, ଇଏ ଗୋଟେ 50-60 ବର୍ଷ ହେଲାଣି ଏ ପେଢୀ ଅଛି ଆଉ ନାଇଁ, କାଠ ପେଢୀ ଆଉ ବୋଉର ସିନ୍ଦୁକ ଆଉ।
ମୁଁ ହେଲେ ଗୋଟେ ନେଇ ଆସନ ବନାଏ ସେଇଠି।
ସବୁ ଭାଗ ବଣ୍ଟା ଚାଲିଛି, ସବୁ ବୋଉର ସବୁ ଆଇଟମ ସବୁ ଭଉଣୀ ହେରିକା ସବୁ ଭାଗ ବାଣ୍ଟୁଛନ୍ତି।
ଏଇଟା ତକିଆ ଖୋଳ ସୁନ୍ଦର ଦିଏ ବଢିଆ।
ଓ, ସେଇଟା କଣ ନୂଆ ବୋଉ ଭାଗକୁ ପଡିଲା? ଆଉ ନୁଙ୍ଗିଟା ତମକୁ ଭାଗ ପଡିଲା ଇଏ? ଆଉ ରୋଇଦବୁ ମତେ, ଆମେ ଦି ପୁଅକୁ କିଛି ଭାଗ ନାହିଁ।
ଖାଲି
ଖାଲି ଘର ଦ୍ୱାର ବିଲ ବାଡି ପଦର ପଦର ଆମର, ଆଉ ବାକି ସବୁ ତମର ଗଲା ଆଉ।
ଝିଅ
ସେଇଥିପାଇଁ ଝିଅ ହେଲା ଭଲ ନାଇଁ, ସବୁ ଭାଗ ମିଳିବ, ସବୁ ସୁନା ରୂପା ସବୁ ଭାଗ। ଆଉ ପୁଅ ହେଲେ ଖାଲି ଘର ବାଡି ସବୁ ଭାଗ।
ଏମିତି କରିଦବ ଆଉ ଟୁକୁରା ଟୁକୁରା କରିଦବ।
ମାପି ତ ମାପି କାଟି ତ କରିଦବ।
ନାଇଁ, ଆସନ
ଯୋଉଟା କଲେ ବି
ଆଉ ନୁଙ୍ଗି ସବୁ ପୁଣା ପୁଣା ନୂଆ ନୁଙ୍ଗି ସବୁ ଭାଗ ପଡିଲାଣି ନୂଆ ବୋର, ସେଗୁଡ଼ା ସବୁ ତକିଆ ଖୋଳ ଆସନ ସବୁ ହବ।
କଟନ ନୁଙ୍ଗି ଯାଉଛି।
ସବୁ ଲୁଗାପଟା ସବୁ ଘୋଲା ଭାଗ ସରିଗଲାଣି ଆଙ୍କର। ନାଇଁ, ବୋଉର ସେ କୁମ୍ପିଆ ଟିକେ ଦେଖି ଦଉନୁ। କଣ ଚୋର ଲାଗିଛି? ନେଇ ସେ କୁମ୍ପି ଜାଗା ଚୋର ଲାଗିଛି। ହଁ।
ନାଇଁ।
ହଁ, ବୋଉ ରଖିକି ଯାଇଚାରି ବୋଲେ ପୁଣି ଚୋର ଲାଗିଛି। ଏ କବାଟ ତିନି ଚାରିଟା ଭାଙ୍ଗି ଗିଲ୍ ଡେଇଁକି ଆଗେ ଚୋର ନେଇଛି। ସେ କୁମ୍ପିରେ 500 ହଜାର ଟଙ୍କା ଥିବ ଯେ ଏତେ କଷ୍ଟ କରି ଆଇକି ନ। ନାଇଁ, ଆମ ଗାଁରେ ଚୋର ନାହିଁ, ଆମେ ତ ମୁହଁ ଫଟେଇ ଦଉନୁ।
କୁମ୍ପିଟା ଦେଖିଲେ କି ବଢିଆ ଲାଗୁଛି।
ଦେଖେଇଦେଲୁ ଟିକେ, ଦେଖା ଦେଖା। ଏଇଥିରେ ଆଉ କଣ ଅଛି?
ନା।
ତୁ ନାଇଁ ନାଇଁ କଥା, ମୁଁ କାଢିକି ଦେଖିଦେନି। କୁମ୍ପି ଦେଖଉ, ବୋଉର ସୁନା କେଉଁ ଅଛି ଦେଖା। ତମେ କେଉଁ କେଉଁ ନ କୁହ, ସବୁ ଘୋଲା ଭାଗ କରିଦିଅ, ସବୁ ସୁନା ଫୁନା ଯାହା ନବ ବୋଲେ ଆମର ବି ମନେ ରହିବ କି ଏଇଟା ଏଇଟା ଥିଲା, ସେଇଟା ତମ ନେଲ କଣ ଯାହା ହେଲା। ବାହାରିଲା, ବର୍ତ୍ତମାନ ବାହାରିବ ମାଟି କୁମ୍ପି। ଦେଖ ଆମ ବୋଉର ମାଟି କୁମ୍ପି, ଏଇଟା ପୁରା ପଇସା ଫୁଲ ହେଇକି ଅଛି, ଟେକି ହଉନି ନାଇଁ।
ଏଇଟା ମିଶିଗଲା।
କେତେ ସାରା ପଇସା ପତେଇକି ଅଛି। ବହୁତ ପୁରାତନର କୁମ୍ପି ଆମ ବୋଉର।
କହିଲା ବ୍ଲାଉଜ
ବୋଉର ମାଟି ସରା କୁମ୍ପି ପୁରା, ଏଥିରେ କେବଳ 5 ଟଙ୍କା କଏନ ଭର୍ତ୍ତି ହେଇକି ଅଛି।
ବ୍ଲାଉଜ କାଟିଲେ ଖୋଲିକି ହେଲା।
ନେ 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 ଲ।
କୁଞ୍ଚ।
ଥୋଇଦେ। ଦେଖା ଦେଖା ଦେ। କାଇଁ କାଇଁ?
ଇଚ୍ଛା ନଥିଲା।
ଓହୋ।
ମୁହଁଟା ଇନ୍ଦି ହେଇଗଲା।
ଏଇ କେଡ଼ିକି ଦଉଛି। ଆଉ ତୁ ଭାବୁଥିଲୁ ମୋ ନିର୍ବନ୍ଧ ନ ହଉ, ବାହାଘର ନ ହଉ।
ଦେଖିବୁ ସେଇଟା ଅଛି।
ଏ କି
ସାନ ଟିକେ ଦେଖ, ସାନ ବଡ ସୁନ୍ଦର ଆଗ ସ୍ମାଇଲ ହେଇଗଲେ ବଢିଆ।
ସେଟା ମୋର ଇଚ୍ଛା ନଥିଲା।
ଆଉ ତମ ରାଗ ବୋଲେ ଏମିତି ଦି ରସ।
ଇଚ୍ଛା ନଥିଲା।
ହଉ, ଇଚ୍ଛା ନଥିଲା, ମତେ ନିର୍ବନ୍ଧ କରିଦଉଛି, ବାହାଘର କରିଦେ, ସେଥିପାଇଁ କିନ୍ତୁ ଦଉଛି ସୁକୁଟି।
ସେ ଶୁକୁଟି ଥିଲାନି କି ଆଗେ?
ମାଙ୍ଗୁଆ ମୁହଁ କାଢିକି।
ଆରେ ବାବା, ଆଗରୁ ମୁଁ ନେଙ୍ଗଡ଼ାଟା ହେଇନଥିଲି ରେ।
ଏବେ ମୋଟି ହେଇଯାଇଛୁ।
ତା ସାନ ଝିଅ ଏବେ ଯେତିକି ଦଉନି, ସେ ଶାଶୁର ଗଲାଠୁ
ଆଉ କାଇଁ ନନା ନନା ବୋର ଦେଖେଇଲୁନୁ ଗୋଟେ।
ଥିଲି, ଏବେ ଆଉ ମୋଟି ହେଇଗଲି ନା।
ଜଏଣ୍ଟ ଫଟୋଟା।
ହଁ, ଜଏଣ୍ଟ ଏଇଟା ନନାର ଗୋଟେ ଫଟୋ ସବୁ ଏବେ ସବୁ ବହୁତ ଅତୀତ ଅତୀତର ଅଛି।
ତମ
ନାଇଁ, ଆମେ ଏ ଘରୁ କାଦେଇଛନ୍ତି। ଏଇଟା ନନା ବୋର ଫଟୋ।
ତମେ ଜାତିରୁ ବାହାରି ହେଇଗଲ।
ଦେଖିବ, ସତରେ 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 ଆମେ ଦି ଭାଇ
ନାଇଁ।
ଏଇଠି ସେ ଫଟୋ।
ଦେଖ ଦେଖ, ଆଉ ଗୋଟେ ଫଟୋ ଦେଖ। ସତରେ ଆମେ ଦି ବାହାର କରିଦେଇଛନ୍ତି ଆମେ ଦି ଭାଇ, ଦେଖୁନ।
ନାଇଁ ଲୋ।
ଦେଖ କେବଳ ଫଟୋ।
ବୋଉ ଦେଇଥିଲା।
ଦେଖ ରହିଲା।
ପିନ୍ଧିଲାନି ଆଉ ସେ।
ଦେଖୁ।
ଟିଣିଟିଣି, ଏଇଟା ଛୋଟ ଛୋଟ ହେଇଥିଲା।
ଦେଖ, ତମେ ତିନି ଭଉଣୀ ଅଛି, ନନା, ବୋଉ, ମାମୁଁ।
ସେତେବେଳେ ନଥିଲ ନା ତମେ?
ଆମେ ଦି ବାହାର କରିଦେଇଛୁ। ଦେଖ, କଳା ଧଳା ଫଟୋ କେବର।
ଆମେ ତ ଠୁରା ହେଇଥିଲୁ, ଆଗେ ତ ନଥିଲା, ଆ ଭିତରେ କେମିତି ଆଇ?
ସେ ଠୁରା ଠୁରା ଥିଲେ ଆମେ ଦେଇକି ରଖିଦେଇଥା ତ।
ଚିହ୍ନି ଦଉଛି, ମୁଁ କହିଦଉଛି। ଏଇଟା ତମେ ଏଠି ନା ନାଇଁ?
ଏ ଚିହ୍ନି ପାରିବନି କାଣେ?
ଏଇଟା ତମେ, ଏଇଟା ସାନ ଭାଇ। ବଡ ବଡ ମୁହଁଟା ଫେସ୍ ମିଶି ଯାଉଛି ଏବେ।
ଦେଖ, ମୁଁ କହୁଛି, ଦେଖ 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 ଦେଖ, ମୁଁ କହୁଛି, ଏଇଟା ହଉଛି ବଡ ନାନୀ। ହେଲା, ଏ ତଳଟା ବଡ ନାନୀ ଆଉ ଏଇଟା ଟୁକି ନାନୀ, ଏ ତୁଲ ନାନୀ।
ଏଇଟା ସାନ ଭାଇ।
ଜଣା ପଡ଼ିଯାଉଛି ଟୁକି ନାନୀ ନନାର ଫେଭରେଟ ଥିଲା, ଆଉ ସେଇଥିପାଇଁ ସେ ତଳକୁ ପଳେଇଛି। ନନା ଆମର ଆଙ୍କେ ଦି ଜଣ, ଏଇଠି ମାମୁଁ, ଏଇଠି ଆଁ କରି ଦେଖୁନୁ, ଆଁ କରି ଅଛି ସାନ ନାନୀ।
ତମେ
ଏଇଟା ତ ମାମୁଁ ଆଉ କିନ୍ତୁ ବେଲ ପ୍ୟାଣ୍ଟ। ସରିଲା ଭାଗବଣ୍ଟା।
ଏ ନା ନା, ମୁଁ କାନରୁ ନେଇବିଲେ ଆଙ୍କନ ଟିକେ ମୁହଁ କରିଥି।
ତମେ ଦିଆ ଜଣା, ତମେ କିଅଣ ଦେଇଛ ମୁଁ ଜାଣିନି, ତମେ କିଅଣ ଉନା କିଅଣ ହେଇଛ।
କାନର ଝିକା ମୋର।
ସେଇଟା।
ମୁଁ
ଯେ ଭାଇନା କହିଲେ ତାଙ୍କନେ କହେ ବହୁତ ବହୁତ ହେଲେ ଝୁମ୍ପିଟାକୁ ତୁ ତୁଲ କରିଦେ ଆଉ ତୋ କାନରୁ ତୁଲ କରିଦେ, ତାଙ୍କ ନାଁରେ ଭାବେ। ମୁଁ କହିଲି ନାଇଁ ଭାବିନି।
ତୁ ତ ଏବେ ଏମିତି କହୁଛୁ। ମୁଁ ନାନୀ କାଲି କଣ କହୁଥିଲି? ମୁଁ ନାନୀ କହିଲି, ତମେ କେମିତି ଭାଗ ବାଣ୍ଟିଗଲ ସେଗୁଡ଼ା ସବୁ, କୋଉଟା କେତେ ଟଙ୍କା, କୋଉଟା କିଏ ନହେଲେ କୋଉଟା ଓଜନ କରୁଥିଲୁ କେତେ ଟଙ୍କା, ନହେଲେ ଥାଉ ବୋଉର, ନହେଲେ ଥାଉ, ନହେଲେ କେତେ ଟଙ୍କା ନାହିଁ, ନହେଲେ ମୁଁ ତିନି ଜଣଙ୍କୁ ଦେଇଦେବି। ମୁଁ ଦେଇଦେବି।
ପଇସା ଦେଲେ ରହିକା।
ପଇସା ଦେଲେ।
ଆଉ ସୁନାଟା ହେଲେ ତମର ରହିବ।
ରହିଗଲେ ସିନା, ଯେବେ କଲେ ସେ
ନାଇଁ, ଏବେ
ହଁ, ଯେବେ ଗଲେ ସେତେବେଳେ ପଇସାଟା ନେଇଥାନ୍ତ।
ନାଇଁ, ପଇସା ନାହିଁ। ଏବେ ଗୋଟେ ମିଳୁ ହେଲେ ମୋ ବୋଉର ମତେ ଆମଦି ଗୋଟେ ମିଳିଛି।
ପଇସା ନାହିଁ।
କି ଆଉ ହେଲାନି କି ଏଇ ଗୋଟେ ତମେ ନେଇ କୁଆଡେ ଯିବ, ସେଇଟା ମୋ ପାଖରେ ରହିତା, ମୁଁ ତମକୁ ପଇସାଟା ଦେଇଦେତି, ସେ ଏକା କଥା। ନାଇଁ ଲୋ।
ଏଇଟା ଦେଖେ 500 ବାହାରିବ, ତୁ 1000 ଦେଲେ ହେଲେ।
ଆଉ ହେଲା ତମେ ନେଇକି ବିକିଦବ।
ତୁ ହେଲେ ବିକିବୁ, ତୁ ହେଲେ
ମୋର ଯେତେବେଳେ ଖରାପ ପରିସ୍ଥିତି ମୁଁ ବିକିକି କଣ କରିବି? ମୁଁ ବିକିବାକୁ ଥିଲେ କାଣା ତମେ ଦି କହୁଛି କି ସେଇଟା ଥାଉ ଏଇଟା, ତମେ ତମର ପଇସା ନେଇଯାଅ। ମୁଁ କହୁନଥିଲି ତତେ କାଲି?
ଏବେ ହେଲେ ଆମେ ହେଲେ ଚାହିଁଲେ ବିକୁ, ନହେଲେ ଥାଉ ଦେଖୁଛୁ।
କେବେ କୋଉ ଝିଅ ମାର ନେଇକି ରଖିନି ଯେ ତମମାନେ ନେଇକି ରଖିବ ହେଲା। ଦୁନିଆରେ କୋଉ ଝିଅ ତା ମାଟା ନେଇକି ରଖିନି ହେଲା।
ମୁଁ ତ କାନରେ
ମୋର କେଉଁ କହିବାର ଯେ ତମେ ତିନି ଜଣ ହେଇଛ, ଜଣ ହେଇଥିଲେ ସେ ଗୋଟେ ହେଲା, ତମେ ତିନି ଜଣ ନବ, କାହାକୁ କୋଉଟା ପଡିବ, କିଏ କୋଉଟା ବିକା ଭଙ୍ଗା। ଏଇଠି ରହିଲେ ମାଟା ବୋଲି ରହିଲା, ସେଠି ତମର 5-10 ହଜାର ନାହିଁ, ହେଠି ଏତିକି ହଜାର ହଉଛି, ତ ଆମକୁ ତିନି ଜଣ ଭାଗ କରି ଦେଲେ ବାସ୍। ତମେ ଯେତେବେଳେ କାମ ପଡ଼ିଲା ନେଇଯିବ, ବାକି
ଆଉ ତୁ କଣ କରିବୁ?
ମୁଁ ରଖିଛି। ମୋର ଯେତେବେଳେ ଖରାପ ପରିସ୍ଥିତି ଆଇଲା, ମୁଁ ହେଲେ ସେତେବେଳେ କେଉଁ କରି କେଉଁ ନାହିଁ। ତମେ ନେଲେ ବି ବିକା ଭଙ୍ଗା କରିଦବ, କାହିଁକି ନା କାହାକୁ ଗୋଟେ ଗୋଟେ ଏତି ଏତି ପଡ଼ିଲେ ସେ କଣ ଲାଗେନି। ସେ ଗୋଟେ ଜିନିଷଟା ରହିଲେ ଆଉ ସିଏ କଣ ସେ ପିନ୍ଧିବ କି ମହାରାଣୀ ଓରା ତ ଛୁଇଁବନି। ଖାଲି ମୋର ସୁବିଧା ଅସୁବିଧା ମୋ ପାଖରେ ଥିବ, ଏମିତି ହେଠି ଅଛି, ହେଠି ବୋର ଏଇଟା ଅଛି, ଏଇଟା ଅଛି,
ତାଙ୍କର ଦିଟା ହେଇଛ, ସେ ମହାରାଣୀ କି ଗୋଟେ ହେଇଛି, ସେ ଗୋଟେ ନଗେଇଛି ନା।
ଏମିତି କହିଲି କଥାଟା।
ସେତେ ନଗେଇବ।
ନଗଉନାହାନ୍ତି, ତିନିଟା ହେଲା ନଗଉଛନ୍ତି, ପାଞ୍ଚଟା ନଗଉଛନ୍ତି।
ଇସ୍, ବୋଉଲ।
ମୁଁ ନଗେଇଛି କେତେ ଥର ମୋ ବୋଉର ସୁନା।
ଆଉ
ମୋ ବୋଉ କହିକି ଖାସୁ ନାଇଁ କରୁଛୁ ଖାସୁ।
ତୁ ଲଗେଇଛୁ, ସମସ୍ତେ କିଏ କେତେବେଳେ କେତେବେଳେ ଲଗେଇଛନ୍ତି। ପଞ୍ଚମୀ, ସରସ୍ୱତୀ ପୂଜାରେ ନଡିଆ ଦେଲା ବେଳକୁ ସମସ୍ତେ କିଏ କେତେବେଳେ କେତେବେଳେ ପିନ୍ଧେ। ମୁଁ ହେଲେ କୋଉଟା ଗୋଟେ ପିନ୍ଧିଛି, ମୋର ମନ ଅଛି। ମୁଁ ନାଇଁ ମୁଁ ପିନ୍ଧିନି ସେ ଯୋଉ ଆଚୁ ଲଗେଇବାର, ସୁନା ପିନ୍ଧିବାର ମୋର ହେଲେ ମନ ଅଛି।
ସେ ପଞ୍ଚମୀରେ
ସୋରିଷିଆ ପିନ୍ଧେଇଥିବ।
ହଁ, କୋଉଟା ହେଲେ ଗୋଟେ ପିନ୍ଧା ହେଇଛି।
ତୁ ବାବୁ ସପ୍ତମରେ ଧରିଥିଲୁ।
ସାତରେ ହେଲୁ।
ସାତରେ ଧରିଲି।
ଏ ବୋଉ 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 ନାଇଁ।
ମୁଁ ଦିଥର ଧରିଲି, ତୁ ଗୋଟେ ଥର ଧରିଛୁ।
ବୋଉ କହିଲା ବୋଉ କହିଲା ସେ କାନର ଝିକାମିକା ସବୁ ଝିଅର କାନେ, ଆଉ କୋଉଟା କୋଉଟା ତମେ ଦୀପ ରଖିବ ଦି ବୋଉ ପାଇଁ, କିନ୍ତୁ କହୁଥିଲା।
ଇଏ ହେଲେ ଦିଥର ହେଲେ।
ଆଉ କୋଉଟା କଣ ମୁଁ ଜାଣିନି। ତମେ ସେ ତମେ ଇଏ କରିକି ତମେ ଇଏ କରିକି ଭାଗ ବାଣ୍ଟ। ତତେ କେନ
ସେ ତୁଲି ହେଇଗଲେ ତୋ ଗାଁକୁ ଗଲେ।
ହଁ, ସବୁ ଯାକ ଗଲେ ଓଜନ କରି କେତିକି ବାହାରୁଛି ଦେଖିବ।
ଇଏ ହେଲେ ମୋର ବହୁତ ଭାରି ବୋଲି ଆଙ୍କେ ଆମ ଆଡେ ନୋକ କଥା।
କିଅଣ ପାଇଁ ନୋଭ କାଣ କରେ? ତୁ ବେଶୀ ଦିନ ରହିଲୁ, ବୋଉ ପାଖରେ ରହିଲୁ, ତାଙ୍କମାନେ ରହିପାରିଲେ ଚାରିଆଡ଼େ ଦେଖିବାର ଅଛି ନା କ'ଣ? 500 ହଜାର 2000 ନହେଲେ ହେଲେ ନହେଲେ
ସିଆଡେ ବହୁତ ହେଲେ କିଣ ମୋ ପିଲାଙ୍କୁ ଦେଇନି ଶାଶୁର ଗଲା।
ହଁ, ତୁ ତତେ ସେମାନେ ଦଉନ। ହଉ, ନହେଲେ ମୁଁ ନହେଲେ ହଜାର ହଜାର 2000 ଦେଇଦେଇ ମନ ଉଣା ହେଲେ କେତେବେଳେ।
ସେଇଟା ଭାଙ୍ଗିନି, ମୋର ଯୋଉ ସୁନା ମନା ଅଛି ଭାଙ୍ଗିଦେଲେ ମୋର ସହଜ ଥିଲେ ହେଲେ ପିଲାଙ୍କୁ କିଛି ନଦେଲେ ସେତେବେଳେ ସେଇଟା ଭାଙ୍ଗିକି ଦେଇଦେଇ।
ଯୋଉ କୁଣି କୁଣ୍ଡେ କୁଣ୍ଡେଇ କହୁ।
ନାଇଁ।
କମେଡି ଭଳିଆ।
ମୋର ପୁଣି ଅଛି କି? ମୋର ପୁଣି ଅଛି କି?
କହୁଛନ୍ତି ଉକୁଣି ବୋଉ।
ଆଉ କଣ? ତ ବୋଉର ଯାହା ସୁନା ସବୁ ଥିଲା, ସବୁ ବୋଉର ଟାଜରୁ ଆଜି ବାହାରିକି ତା ସିନ୍ଦୁକର ସବୁ ଭାଗ ଅଣ୍ଡା ଲାଗିଛି। ନାନୀ ହେରିକା ସବୁ ଭାଗ କରୁଛନ୍ତି।
ଦଶମୀ, ସୋମବାର ଦଶମୀରେ।
ହଁ, ହଉ, କ'ଣ ଘରୁ ବାହାରୁଛି କି? ଘର ଭିତରେ ଅଛି ନା କ'ଣ?
ଆମେ ଭାଗ କଲେ ନା ଆମ ଘରେ ଆଗ ରହିବ।
ହୁଁ, ସେମାନେ ନେବେ। ଆଉ କ'ଣ ଦିଟା ରହିଲା, ଆଉ ଆମ ଘର ଦି ବୋଉ ପାଇଁ ରହିବ, ବାକି ତିନି ନାନୀ ନେବେ।
ଦେଲେ ସୁନା ଧରିକି ଜୁନ ଘର।
ହଉ।
ଆମର ତ ତିନିଟା ଫାଟୁଛି ଘରର, ଆଉ ଥରେ ସମ୍ପତ୍ତି ଆଉଥରେ ସବୁ ପଳେଇ।
କ'ଣ ସଂକ୍ରାନ୍ତି ଫଙ୍କ୍ରାନ୍ତିରେ କୁଆଡ଼େ ଧରିଛି?
ନାଇଁ ରେ, ମୁଁ ନାନୀ କହୁଥିଲେ ତୁ ଆଉ ଏଇ ଭଲ ଦିନ ଶୁକ୍ର ଗୁରୁବାର ସଂକ୍ରାନ୍ତି ଏମିତି ଯିବୁ ବୋଲେ ଆଉ।
ହଁ, ଏଠି ଥିବ। ସିଏ ଏବେ ନେଲେ କ'ଣ ତାର କାମ ଲଗେଇକି ତାର ଭାଗ ରହିଗଲା, ଏଠି ରହିଲେ ହେଲେ ତାର ଆଗ। ଆଉ ସିଏ ଦେଇଥିଲେ ତ ବୋଉର ମୋ ପାଖରେ ଥିଲା, ମୁଁ ତ ଯଦି ଇଏ କରିବା ଥାନ୍ତି ତତେ କାଣ ଦେଇତି, ମୁଁ ତ ଲୁଚେଇକି ରଖିଦେଇଥାନ୍ତି। କ'ଣ ଥିଲା କ'ଣ ତମେ ଖାଲି ଖୋଜି ହେଇଥା ତ। ବୋଉ କହିଲା କୁଆଡ଼େ ଗଲା।
ଏଇନା ଖାଇଛି ନା ମା ଖାଇଛି, ଲୁଚେଇ ଦେଲା।
ନାଇଁ ଲୋ, ଏବେ ବୋଉ ଲାଷ୍ଟ ଦେହ ଖରାପ ହେଲା, ମୋ ପାଖରେ ଥାନ୍ତା, ତୁ ଜାଣିଥା ତୁ କୁଆଡ଼େ ଗଲା, ମୁଁ ଜାଣିନି ବୋଉ କୋଉଠି ରଖିଲା। ଦେଖେ ତୁ ଖୋଜିକି ପାଇଥାନ୍ତୁ।
କିଏ ସିନା ଆଉନି, ମୁଁ ତ
ହଁ, ତୁ ଆଇଲାଠୁ ସେତେବେଳେ ଆଉ ତୁ ମୋ ପାଖରେ ତ ଥିଲା ତୋ ପାଖରେ ତ। ହଁ।
ମୁଁ କାଢିଛି।
ହଁ, ମତେ ମୁଁ ତ ସେ ବୋଉ ଲାଷ୍ଟ ଟାଇମ ମେଡିକାଲରେ ଥିଲା ଯେତେବେଳେ ସେଠି ଏକ୍ସରେ ବାହାରିଥିଲା ମୋ ପାଖରେ ଥିଲା।
ମା ମୂଳେ ନାଗିଲା ମାର ଜିନିଷ ଥାଉ।
ନାଇଁ, ଲଗେଇଥିଲେ କଣ ଲଗେଇ ପାରୁନି? କାରଣ ଏତେ କିଏ ପରିସ୍ଥିତି ଖରାପ କି ସେ ସୁନା ବିକିକି ଟିକେ କରୁଛି। ଯୋଉଟା ଯାହା ଯେମିତି ହେଇଗଲା, ଖାଲି ବୋଉର ଯାହା ସ୍ମୃତି ଥିଲା ନିଅ ତିନି ଜଣ, ଯାହା ଭଙ୍ଗା ଭଙ୍ଗା ଯାହା କରୁଛ କର, ରଖ, ସେଇଟା ତମ ଇଚ୍ଛା, ତମେ ଯାହା କରୁଛ କର। ହଁ, ଟିକେ ଲଗେଇ ଦେଇଥା, ମୁଁ ସେମିତି ହଁ ଭିଡ଼ିଓ କରିଦେଇଥିବି।
ନାଇଁ ଥା, ମୁଁ ଫୁଲଟା ଆଣିଛି ନଗେଇ।
ଇଏ ବଫର
ଗୋଟେ ପିଲାର ମନ ଦୁଃଖ ହେଇଗଲା, ବଡ଼ ନାନୀ ବହୁତ ନେଇଯିବ ଦେଖୁନୁ।
ନାଇଁ ନାଇଁ, ସେମିତି ନାଇଁ ଯେ ଏଇଟା କାଢା ହେଇଗଲା, ଦୁଃଖ ଲାଗୁଛି। ମାଳିଟା ହେଇଥିଲା।
ଆଉ ମାଳିଟା ହେଇଥିଲା, ସେଇଟା ତମେ ତିନି ଭଉଣୀ ଭିତରେ ଡିସାଇଡ୍ କରୁନ। ନାଇଁ, ମାଳିଟା ସେଠି କେତେ ଟଙ୍କା କରିଦା, ନହେଲେ ଆଉ 2 ଜଣ ମୁଁ ଦେଇଦେବି, ଟୋଟାଲି ମାଳିଟା ମୋ ପାଖରେ ଥାଉ। ନାଇଁ, ଇଏ ଏବେ ଯୋଉ ଅଲଗା ଅଲଗା କରିବ, ସେଇଠି ମାଳିଟାର ଏତି ଏତି ବାହାରୁଛି।
କିଏ ଅପିଏନି, ସିଏ କହିବ ମୋ ବୋଉ ପାଖରେ ମୋ ତିନିଟା ଥାଉ, ମୋ ପାଖରେ।
ନା ନା, ଅପିଏ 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 ଅପିଏନି କାହିଁକି? କାହା ପାଖରେ ହେଲେ ଜଣେ ରହିବ ନା ଅପିଏ।
କଥା ନାଇଁ ଯେ ସେଇଟା।
ଏ ଶୁଣ, ରହିବ, କାହା ପାଖରେ କିଏ ପଇସା ଦେଇପାରିବ କି ଦେଇପାରିବନି, ଏମିତି ଆଉ। ହଉ।
ଲଗେଇଥିଲେ କି?
ହଁ, ଦେଖିଲ ନା, ବୋଉ ବାହାଘରର ଝୁମ୍ପି ଗୁଡ଼ା ସବୁ ବୋଉ ଶାଶୁର ଆଇଲାଠୁ ସବୁ ଧରିକି ଆସିଥିଲା ନଗେଇ ସବୁ ଆହୁରି ବାହାରିଲାଣି।
ନନା କରିଥିଲେ ତାଙ୍କ ବୋଉକୁ।
ହଁ, ଯାହା ସବୁ ସେ ମ୍ୟାରେଜ ସମୟର ଆଉ।
ମା ଉପରେ ଏତିକି।
ଓ। ଆଉ ତୋର କ'ଣ ଓହୋ, ଏ ଫୁଲଟା ଝିକାଟା?
ହଁ।
ହଁ, ନା ଧ। ତୁ ମନ ଦୁଃଖ କରୁଛୁ, ଏ ଯୋଉ କହୁଛୁ ବୋଉର ଆଉଥିଲା ଅନେଇତାନି, ବୋଉ ବଞ୍ଚିଥାତା ଆମେ ଦି ପୁଅ ଯାହା ବାହା ହେଇଥାନ୍ତୁ ହେଲେ ବୋଉର ସବୁ ତମର ହେଇଥାନ୍ତା।
ସେତେ ତ ମୁଁ କହିଲି ମୋ ବୋଉ ଆହୁରି କେତେ ଦିନ ପରେ ମଥା ତାହେଲେ ଆମର ଆହୁରି ବହୁତ ସୁନା ହେଇଥାନ୍ତା।
ଓ, ସେଇଥିପାଇଁ ତୁ କହୁଛୁ ବୋଉ ଅଧିକ ଦିନ ମାନେ ଇଏ ବଞ୍ଚିକି ରହୁ, ସୁନା ପାଇଁ ବି ଅଧିକ ଦିନ ବଞ୍ଚିକି ରହୁ। କିନ୍ତୁ କଥା ଦେଖେ ଦେଖେ ଦେଖେ।
ସୁନା ମିଳୁ କି ନ ମିଳୁ, ମା ବଞ୍ଚିଲେ ଭଲ ନା।
ହଁ, ତୁ ସେମିତି କହିଲୁ, ତୁ କହିଲୁ ଅଧିକ ଦିନ ବଞ୍ଚିଥିଲେ।
ବୋଉର କାନ ନଥିଲା ଯେ ଦେଖୁନ ଏମିତି ଟୋଲୁଣି ହେଇଯାଇଛି, ତଳକୁ ପଳଉଛି।
ତୁ
ଧରିକିରି ଧରିକିରି।
ଇଏ।
ସୁନ୍ଦର ଝୁମକା।
ହଁ, ବଢିଆ ଦଉଛି, ମାନୁଛି ନାଇଁ, ଭଲ ଦଉଛି।
ଝୁମକା ଯେବେ କି ହଁ, ଝୁମକା କାହା ପାଖରେ, କାହା ପାଖରେ କାନର।
ଝୁମକା ପଡ଼ିଗଲା।
ଏତେ ଦିନ ହେଲା ବୋଉ ପକେଇ ନଥିଲା, ତମମାନେ ପକେଇ ଦଉଛ ସୁନା ଭଳିଆ ଜିନିଷ ନା ମୁଣ୍ଡେ ନଗା।
ଏଇଟା ଫମ୍ପଡ଼ା।
ହଁ, ଡାକୁ ନାଗି ଯାଉଛି ପୁଣି ବ୍ଲଗ ଭିଡ଼ିଓ ବନେଇଲେ। ଏ ହେ, ତୁ ସବୁ ଭାଙ୍ଗି ଦଉ ରେ। ମାନେ ଆଜି ଯାଏଁ ବୋଉ ରଖିଥିଲା, ପୁରା ସାଇଜ କରି ରଖିଛି, ଏବେ ବୋଉ ଚାଲିଗଲା ପରେ ସବୁ
ଆସିଲେ ଝିଅ।
ତ ନାନୀର ଅଧିକାର ଅଛି, ମାର ଝିଅର, ସେ ସେଥିପାଇଁ ଦେଖ ମାର ସୁନା ଉପରେ ଝିଅର ଅଧିକାର ଦେଇ ନେଇକି କେମିତି ସବୁ କଲେଣି ପକା ଭଙ୍ଗା। ହଁ।
ପଡିଲା ହେ, କଣ ପକେଇଦେଲି।
କଣ ଏତେ ଦିନ ସମ୍ଭାଳି ପାରୁନ, ସୁରା ନେଇକି କଣ ସମ୍ଭାଳେ? ଥାଉ ଥାଉ, ଆମର ଥାଉ, ଆମ ବୋଉର ନାଇଁ।
ମୋ ବାଙ୍କ ସେଟା କାଢିକି ଟିକେ ନଗା।
ନଗା ପକା। ଏଇଟା ରହିବ।
ଅଛି ଜନ୍ମ।
ଏଇଟା କଣ ବାଙ୍କ ପତ୍ରୀ? ଏ ବାଙ୍କ ପତ୍ରୀ ରହିବ ଆମ ଦି ଭାଇ ପାଇଁ।
ଆଉ ଏଇଟା କ'ଣ? ଏଇଠି ସୋରିଷିଆ ରହିବ। ଆମ ଦି ଭାଇ ପାଇଁ, ଆମ ଦି ପୁଅ ପାଇଁ ଅଧିକା ଅଧିକା ଭାଗ, ତମମାନେ ବଇଥା।
ତା ପାଇଁ ସୁନା କରିଦଉ, ଏଇଟା ଭାଗ ବାଣ୍ଟିକି ରଖିବା ମାର ସ୍ମୃତି ବୋଲି।
ହଁ।
ଆଉ ଥରେ।
ତାପରେ ମାଡ଼ଗୋଳ, ଏଇ ମୋର ଦେ, ତୁ କେମିତି ରଖିଦେଲୁ ବୋଉର, ଦେ।
ମୋର ଦେ।
ନାଇଁ ନାଇଁ।
ଆମେ ଦି ଭାଇ ନାଗିଛୁ ନ ନାଗିଛୁ, ତାଙ୍କେ ଦି ଜଣ ନାଗି ଯାଇଥିବେ। ଇଏ ରଖିଦେଲେ।
ମାଇକିନା ଲୋକ।
ଇଏ ରହିଲା।
ନାଇଁ, ମାଇକିନା।
ହଁ। ଏ ପ୍ରମାଣ ରହିଲା, ପ୍ରମାଣ ରହିଲା। ଏବେ ଆଉ ଯିଏ ଦେଖିବା ତାର।
ଏଇଟା ମନେକର ଅଛି, ଆଉ ଥରେ ପଇସା ଗଣ୍ଡେ ଆଦାୟ କରେ, ଏତି ପତଲି କରିଦବ, ଏ ଲକେଟଟା ବଦଳେଇ ଦବ ବେଲେ ଏଇଟା ଗୋଟେ ଝିଅ ନଗେ, ଏଇଟା ଗୋଟେ ଝିଅ ନଗେ।
ମୂଳରୁ ମାଇପ ନା ଝିଅ ନଗ।
ଆଉ ଯଦି ନାଇଁ, ଦେଖେ କେମିତି ଦାଉ ଦାଉ ଦଉଛି ଆଗରେ।
ଇଏ ରହିଲା ନନାର ମୁଦି।
ଦେ ଟିକେ ନଗେ ପକେଇ।
ମାତ୍ର ଓଜନିଆ ମୁଦିଟା ନା ପୁରା ଇଏଟା।
ଦିଅ, ନଗେ ନଗିବ।
ଥାଉ।
ଏଇଟା ହେଲେ ଧରିଥା, ସବୁ ଓଜନ କରିଦବା ବାଲିପଦାରେ ଦେଖିବା।
ପିନ୍ଧ।
ହେଲା ତ, ଭାଗ ବଣ୍ଟା ସରିଲା। ହଁ? ଆଉ କେଉଁ ରହିଲା ବୋଉର? ରସ, କଂସା ତାଟିଆ, ବାସନ।
ଥାଉ।
ହେଁ?
କଣ ଅଛି ଦେଇଦେ, ସେ ହଣ୍ଡା ଯାକ ଆଣନ୍ତି ନଉ।
ନେଇଯାଉନୁ, କେଉଁ କରୁ?
ଅଛି କି?
କେଉଁ କରୁ? ନଉନୁ, ନଉନୁ, ନେଇଯାଉନୁ। ଆମ ଘରେ ତୁ ଏଇ ଦେଖେ, ନେଇଯା। ଆମ ଘରେ ହେଲେ ସେମିତି ଭାରି ହେଇକି ଅଛି। ଆମର ତ ଏବେ ଏତିକି ଯୌତୁକ ଆଇଛି, ଆହୁରି କଣ? ନେଇଯା।
ସେଥିପାଇଁ ନେଇଯାଅ।
ନେଇଯା।
ତିନିଟା ହଣ୍ଡା ଅଛି, ତିନି କର, ଆଉ ତମେ ଉଲକା।
ହୁଁ, ଆମେ ସେ ଆମର ଇଏ ନା ଏ ବାଇନି କି ହାଟୁଆ ସବୁ ମାଟି ହାଣ୍ଡୁଆରେ ଆମେ ରୋଷେଇ କରି ଖାଉ। ତମେ ନେଇଯାଅ ରସ ସବୁ।
ମାଟି ହାଣ୍ଡି ଘାଣ୍ଟୁ ଘାଣ୍ଟୁ ନୋଟ।
ତୋର ତିନିଟା ହେଇଗଲା। ସେ କଣ ଝୁମ୍ପି ଆଉ ଇଏ ତୋର ତିନିଟା। ସାନ ନାନୀ ସୁରତ ପଳେଇଛି, ତାର ତିନିଟା। ନାନୀର ସବୁ କଣ କାନର କଣ ହେଲା ଝିକା। ବଡ଼ ବୋଲି ବଡ଼ ଭାଗ ଯା, ମନ ଦୁଃଖ କରେ।
କିଏ ଦୁଃଖ କରୁଛି?
ତୁ।
ମୋର ଝିକାଟା ଯେତିକି ଝୁମ୍ପିଟା।
ଆଉ ବାକି ରହିଲା ଦିଟା, ସେ କଣ ହେଲା ସୋରିଷିଆ, ଆଉ ଗୋଟେ କଣ ସେଟା ବାଙ୍କ ପତ୍ର ଦିଟା ଆମ ଦି ଭାଇର। ସେ ଦି ଭାଇ ଏତିକି ସବୁ ଆମ ଭାଇ ଭଉଣୀ ସବୁ ଠିକ ଅଛି, କିନ୍ତୁ ଯେତେବେଳେ ଦି ସ୍ତ୍ରୀ ପଳେଇ, ଦି ଯା ପଳେଇ, ତାପରେ ନାଟାଟା ନାଗେ, ମାଡ଼ଗୋଳ ନାଗେ, ଦି ଘରଟାକୁ ଭାଙ୍ଗି ଦେଇକି ଥୋଇଦେବେ।
ମୁଁ ଏବେ ବି କହୁଛି, ମୋ ସୁନା କଥା ସେମିତି କିଛି ନାହିଁ।
ହଉ ହଉ, ଦେଇଦଉନା, ଦେଇଦଉନା କାଇଁ? ହଁ, କୁହ।
ହଁ, ନେଇଯାଉନ, ନାଇଁ।
ହଁ, ସେ ସୁନା ମୁଁ କହୁଛି ନି, ତମେ ତ ତମେ ଏତା କରିବା।
ମୁଁ ଆଗରୁ କହୁଛି, ମତେ ସୁନା
ସେମିତି ନାହିଁ, ଯଦି ପରିସ୍ଥିତି ଭଲ ରହିଲା, ସମସ୍ତେ ସବୁ ଠିକ ରହିଲେ, ତାହେଲେ ସୁନା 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 ବହୁତ ସୁନା। ଯଦି ପରିସ୍ଥିତି ଠିକ ରହିଲା, ଭଲ ରହିଲା, ଭଲ।
କିଏ ମୁଁ ସେଦିନ ବି କହିଲି, ମତେ ସୁନା କିଛି ଇଚ୍ଛା ନାହିଁ।
ହଁ। ସୋ ଫ୍ରେଣ୍ଡସ୍, ଏମିତି କିଛି ଥିଲା ଆଜିର। ତ ବୋଉର ଟ୍ରେଜେରୀ ସବୁ ବାହାର କରିକି ସେସବୁ ଯାହା ବୋଉ ସୁନା ରଖିଥିଲା, ସେଟା ତ ଭାଗ ବଣ୍ଟା ହେଇଗଲା। ଏପଟେ ଗେଲି ବସିଛନ୍ତି। ଆଉ ଯାହା ବୋଉର ଗୋଟେ ରୂପା ମାଳିଟେ ଥିଲା, ସେଇଦିନ ମାନେ ବୋଉ ଯେଉଁଦିନ ଚାଲିଗଲା ବୋଉର ବେକରେ ଥିଲା, ସେଇଟା ମଝିଆ ନାନୀ ନେଇଯାଇଥିଲା। ଏମିତି ଥିଲା। ତ ସାଙ୍ଗମାନେ, ବୋଉର ଯେଉଁ ଟ୍ରେଜେରୀଟା ଆମେ ଯେଉଁ ପେଢ଼ିଟା ବାହାର କଲୁ, ସେଇଟା ବୋଉ ଯେବେ ଶାଶୁଘର ଆସିଥିଲା ସେଇଟା ନେଇକି ଆସିଥିଲା। ଆଉ ବୋଉ କହୁଥିଲା କି ସେଇଟା ବୋଉର ମାମୁଁ ଘର ବୋଉକୁ ଦେଇଥିଲେ ସେ କାଠ ପେଢ଼ିଟା। ଆଉ ସେସବୁରୁ ଯାହା ବାହାରିଲା। ଆଉ ମାନେ ଏବେ ବୋଉର ଶ୍ରାଦ୍ଧବାର୍ଷିକ ଗୋଟେ ବର୍ଷ ପରେ ସେସବୁ ଯାହା ଯିଏ ଯୁଆଡ଼େ ଯିବ, ସେଥିପାଇଁ ଆମ ଭିତରେ ବୋଉ ଯାହାକୁ ଯେମିତି କହିଥିଲା, ନାନୀ ହେରିକା ସବୁ ଭଉଣୀ ହେରିକା ଯେଉଁଟା ନେବା କଥା ନେବେ, ଆଉ ଯେଉଁଟା ଗେଲି ହେରା ପାଇଁ ରହିବ ରହିବ, କିନ୍ତୁ ଆମ ପାଇଁ କିଛି ନାହିଁ। ହଁ, ସେଇଟା ଏକା ତମ ପାଇଁ ଯେଉଁଟା, ଆମ ପାଇଁ ସେଇଟା। ହଁ, ତ କ'ଣ ତ ସାଙ୍ଗମାନେ, ଏମିତି ଥିଲା କଥା। ତ ଏମିତି ସାଙ୍ଗମାନେ, ଆମ ମାନେ ଆଗରୁ ବି ସେଇଟା ବଣ୍ଟନ ହେଇପାରିଥାନ୍ତା ବୋଉ ଯେତେବେଳେ ଦୁନିଆ ଛାଡ଼ି ଚାଲିଗଲା, କିନ୍ତୁ ସେମିତି ନୁହଁ। ବୋଉର ସେମିତି ଥିଲା, କାହିଁକିନା ଏ ଦୁନିଆର ଲୋକମାନେ କହିବେ କ'ଣ ସବୁ ଅନେଇକି ବସିଥିଲେ, ବୋଉ ୟା ବୋଉ ଚାଲି ଯାଉ ଯାଉ ଏମାନେ ସବୁ ଭାଗ ବାଣ୍ଟିଥିଲେ। ତ ସେମିତି ନାହିଁ, କାହିଁକିନା ମୁଁ ଦେଖିଛି ସାହି ପଡ଼ିଶାରେ ବହୁତ ଝଗଡ଼ା ଝାଣ୍ଟି ଏମିତି ହୁଏ, ଯାହା ମା ବାପା ମରିଗଲା ପରେ ସବୁ ସମ୍ପତ୍ତିକୁ ଭାଗ ବାଣ୍ଟିବା ପାଇଁ। ଆଉ ଯେହେତୁ ଆମର ବାହାଘର ସବୁ ଠିକ୍ ହେଇକି ଥିଲା, ବୋଉ ଏ ଦୁନିଆ ଛାଡ଼ି ଚାଲିଗଲା, ତ ସେଥିପାଇଁ ଆମର ଟିକେ ପେଣ୍ଡିଂ ରହିଗଲା, କାହିଁକିନା ଗେଲି ଆସିଲେ ହିଁ ଏସବୁ ଭାଗ ବଣ୍ଟା ଯାଇଥାନ୍ତା। ତ ଯେତେବେଳେ ଏବେ ଗେଲି ଆସିଲେ, ତ ତାଙ୍କ ସାମ୍ନାରେ ସେସବୁ ବଣ୍ଟନ ନେଲେ, କାହିଁକିନା ଗେଲି ଯେତେବେଳେ ଆସିବେ ନହେଲେ କହିବେ ମୋ ଶାଶୁ ମୋ ପାଇଁ କିଛି ରଖିନାହାନ୍ତି। ଆଉ ତାଙ୍କ ଯେତେବେଳେ ମୋ ଶାଶୁ ଗଲେ ଆଉ ତାଙ୍କ ଭାଇ ଭଉଣୀ କ'ଣ ସବୁ ବାଣ୍ଟିଲେ, ଭଉଣୀମାନେ କ'ଣ ନେଇଗଲେ, ସେଥିପାଇଁ ଗେଲି ଏ ଘରୁ ଆସିଲା ପରେ ହିଁ ତାଙ୍କ ସାମ୍ନାରେ ସେସବୁ ବାଣ୍ଟି ଦିଆହେଲା। ଯେହେତୁ ସେ ଘର ବଡ଼ ବୋଉ, ସେଥିପାଇଁ ସେ ଜାଣିବା ଦରକାର। ଆଉ ତାଙ୍କୁ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ସାଙ୍ଗମାନେ, ସେ ବୋଉର ସବୁ ପେଡ଼ିରୁ ଗୋଟେ କେବଳ ଗେଲି ମିଳିଛି ଗୋଟେ ଲୁଙ୍ଗି, ଆଉ ସେଇଟା ବି ସେ ଆଣିଛନ୍ତି ତକିଆ ଖୋଳ କରିବା ପାଇଁ ନା। ଆଉ ତ ତମେ କ'ଣ କହୁଛ କୁହ? ତମ ସାମ୍ନାରେ ହିଁ ସେସବୁ ଭାଗ ବାଣ୍ଟା ହେଲା, ତମକୁ କିଛି ଦିଆହେଲା?
ମତେ ନ ଦିଆ, ତାଙ୍କ ସାମାନ ତ ତାଙ୍କ ନେଲେ, ତାଙ୍କ ମାଙ୍କ ସାମାନ ତାଙ୍କ ନେଲେ।
ଆଉ ତମେ ବୋଉ ଥିଲ, ତମେ ଦିଆ।
ମତେ ବି ମିଳିଲା, ମତେ କ'ଣ ପରେ ମିଳେ, କ'ଣ ପାଇଁ ନା ମା ମତେ ବହୁତ ଲାଇକ୍ କରିଥିଲେ, ସେଥିପାଇଁ ମତେ ବି ଦେଇଛନ୍ତି।
ସେଥିପାଇଁ ବୋଉ ଦି ପୁଅ ମାନେ ଦି ବୋଉ ପାଇଁ ରଖିଦେଇଛନ୍ତି। ଆଉ ବାକି ଯାହା ଥିଲା ଛୋଟ ମୋଟ ଭଉଣୀ କହିଦେଇଥିଲେ, ସେଥି ଭଉଣୀ ହେରିକା ନେବେ, ସେଥିପାଇଁ ସେମାନେ ନାନୀ ହେରିକା ସେଥିପାଇଁ ନେଲେ। ଆଉ ବାକି ଗେଲି ପାଇଁ ରହିଯାଇଛି, ସେଥିପାଇଁ ପୁରା ଫୁଲୁଛି ଆଉ ନାଇଁ। ସୋ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ଏତିକି। ପୁଣି ଦେଖାବା ଆଉ ଗୋଟେ ଦିନ ନୂଆ ବ୍ଲଗ୍ରେ, ନୂଆ ଦିନରେ। ଯଦି ଆଜିର ବ୍ଲଗ୍ଟାରେ ଆପଣମାନେ କିଛି ମୋଟିଭ୍ ହେଇଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। କହୁନ କ'ଣ? ସୋ ଫ୍ରେଣ୍ଡସ୍, କେବଳ ଗେଲିଙ୍କ ସ୍ମାଇଲ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ।
Like, share,
subscribe. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।